ଦେଖନ୍ତୁ, ଓଡ଼ିଶାର ସମଗ୍ର ଓଡ଼ିଶାରେ ଆଉ ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଜିଲ୍ଲାରେ ଅଦିନିଆ ବର୍ଷାର ବହୁତ ମାଡ଼ ପଡ଼ିଛି। ବହୁତ ବର୍ଷା ହେଇଛି ବିଗତ ଲାଷ୍ଟ 24 ଆୱାର୍ସରେ। ଯେତେବେଳେ ଏବେ ଆମ 15 ତାରିଖରୁ ଧାନ କିଣା ହେବ, ଆଉ ଧାନ ଯେତେବେଳେ କିଣା ହେଉଛି, ଏଫ୍ଏକ୍ୟୁ ମାନ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ତା ସାଙ୍ଗେ ସାଙ୍ଗେ କଟନୀ ଛଟନୀ କରାହେଉଛି। ସରକାରଙ୍କ ଠାରେ ନିବେଦନ ଏଇଟା ଆମର ଥିଲା କି ଯେତେବେଳେ ଅଦିନିଆ ବର୍ଷା ହେଇଛି, ବର୍ଷାରେ ମଏଶ୍ଚର ହେବ, ମଏଶ୍ଚର ହେଲା ପରେ ଆମର ଡିସ୍କଲରେସନ୍ ଅଫ୍ ପ୍ୟାଡି, ଧାନର ରଙ୍ଗ ବଦଳିଥାଏ। ଆଉ ଯଦି ଧାନର ରଙ୍ଗ ବଦଳୁଛି, ତାକୁ ଏଫ୍ଏକ୍ୟୁ ମାନ ନ କହିକି ବିଭିନ୍ନ ଆଳରେ କଟନୀ ଛଟନୀ କରିଥାନ୍ତି। ମୁଁ ସରକାରଙ୍କ ଠାରେ ବାଚସ୍ପତି ମହୋଦୟଙ୍କ ଜରିଆରେ ନିବେଦନ କଲି ଆଉ ତାଙ୍କୁ ନିର୍ଦ୍ଦେଶ ଦେବା ପାଇଁ ବି ଅନୁରୋଧ କରିଥିଲି କି ଏବେ ଆମର କଟନୀ ଛଟନୀ ବନ୍ଦ କରନ୍ତୁ ଆଉ ଯେଉଁ ଅଦିନିଆ ବର୍ଷାରେ ଯେତିକି କ୍ଷୟକ୍ଷତି ହେଇଛି, ତାର କ୍ଷତିପୂରଣ ବି ଦିଆଯାଉ। ଆଉ ତା ସାଙ୍ଗେ ସାଙ୍ଗେ ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ଯେତେବେଳେ କରାହେଉଛି, ତାକୁ ଭଲ ଭାବରେ କରାହଉ। ଆଉ ଆମର ଯେଉଁଟା ଡିସ୍କଲରେସନ୍ ଅଫ୍ ପ୍ୟାଡି ହେବ, ତାକୁ ଯେତେବେଳେ କ୍ଷୟକ୍ଷତି ହେଉଛି ଚାଷୀମାନଙ୍କୁ, ତାକୁ କମ୍ପନସେସନ୍ ଦିଅନ୍ତୁ ଅର୍ କଟନୀ ଛଟନୀ ବନ୍ଦ କରନ୍ତୁ। ଏଇଟା ଆମ ଡିମାଣ୍ଡ ଥିଲା।